ହ୍ୟାଲୋ ଫ୍ରେଣ୍ଡ, ଯଦି ଆପଣ ନିଜ ମୋବାଇଲ ଏମିତି ସେଟିଂ ଅନ୍ କରିବା ପାଇଁ ଚାହୁଁଛନ୍ତି ଯେଉଁଥିରେ ଫ୍ରେଣ୍ଡ କଲ୍ ଆସିଲେ ଆପଣଙ୍କ ମୋବାଇଲ ନାଁ କହିକି ଜଣାଇବ, ତ ଏଇ ଭିଡ଼ିଓ ଦେଖିକି କେବଳ 2 ମିନିଟ୍ ଭିତରେ ଫ୍ରେଣ୍ଡ ଆପଣ ନିଜ ମୋବାଇଲରେ ଏହି ସେଟିଂକୁ ଅନ୍ କରିପାରିବେ। ତାପରେ ଫ୍ରେଣ୍ଡ, ଯେତେବେଳେ ବି ଆପଣଙ୍କ ମୋବାଇଲରେ କାହାର ବି କଲ୍ ଆସିବ, ତ ଆପଣଙ୍କ ମୋବାଇଲ ନାଁ କହିକି ଜଣାଇଦେବ ଯେ କାହାର କଲ୍ ଆସୁଛି। ଠିକ୍ ଶୁଣିଲେ ଫ୍ରେଣ୍ଡ ଆପଣ। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଏଥିପାଇଁ ଆପଣଙ୍କୁ ନିଜ ମୋବାଇଲରେ କୌଣସି ଅଲଗା ଆପ୍ ଇନଷ୍ଟଲ୍ କରିବାକୁ ପଡ଼ିବନି, କାରଣ ସବୁ ମୋବାଇଲ ଫୋନ୍ ଭିତରେ ଏମିତି ଏକ ସିକ୍ରେଟ୍ ଫିଚର୍ ଅଛି ଯେଉଁଥିରେ ଫ୍ରେଣ୍ଡ ଆପଣ ସେଇ ସେଟିଂକୁ ଅନ୍ କରିନେବେ। ତାପରେ ଫ୍ରେଣ୍ଡ, ଯେତେବେଳେ ବି ଆପଣଙ୍କ ଫୋନ୍କୁ କାହାର ବି କଲ୍ ଆସିବ, ତ ଆପଣଙ୍କ ମୋବାଇଲ ନାଁ କହିକି ଜଣାଇଦେବ ଯେ କାହାର କଲ୍ ଆସୁଛି। ତ କେମିତି ଆପଣ ସେଇ ସେଟିଂକୁ ଅନ୍ କରିବେ ନିଜ ମୋବାଇଲରେ, ଚାଲନ୍ତୁ ମୁଁ ଆପଣଙ୍କୁ ଜଣାଇ ଦେଉଛି। ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ଫୋନ୍ରେ ଫୋନ୍ ଡାଏଲର୍ ଓପନ୍ କରିବି, ଯେଉଁଥିରୁ ଆପଣ କଲ୍ କରନ୍ତି, କଲ୍ ରିସିଭ୍ କରନ୍ତି। ଏଠି ଆପଣଙ୍କୁ କଲ୍ ହିଷ୍ଟ୍ରି ଦେଖିବାକୁ ମିଳିଥାଏ। ଏଇ ଥ୍ରୀ ଲାଇନ୍ରେ କ୍ଲିକ୍ କରିବି, ସେଟିଂସରେ କ୍ଲିକ୍ କରିବି। ତାପରେ ଫ୍ରେଣ୍ଡ, ଆପଣଙ୍କୁ ଡିଫରେଣ୍ଟ ସେଟିଂ ଅପସନ୍ ଦେଖିବାକୁ ମିଳିବ। ସ୍କ୍ରୋଲ୍ କରିକି ତଳକୁ ଆସିବେ, ତଳେ ଦେଖିବେ ଅପସନ୍ ଅଛି କଲର୍ ଆଇଡି ଆନାଉନ୍ସମେଣ୍ଟ, ସିଲେକ୍ଟ କରିବେ। ଆନାଉନ୍ସ କଲର୍ ଆଇଡି ସିଲେକ୍ଟ କରିବେ। ତ ଏଠି ଦେଖିବେ ନେଭର ସିଲେକ୍ଟ ଥିବ, କ'ଣ କରିବେ? ଏଠି ଅଲୱେଜ୍ ସିଲେକ୍ଟ କରିନେବେ। ତାପରେ ଫ୍ରେଣ୍ଡ, ଏଠୁ ବେକ୍ କରିବେ। ସେଟିଂ ଅନ୍ ହେଇସାରିଛି। ଯଦି ଆପଣଙ୍କୁ ଡାଏଲର୍ରେ କଲର୍ ଆଇଡି ଆନାଉନ୍ସମେଣ୍ଟ ଏଇ ଅପସନ୍ ମିଳୁନି, ତ କ'ଣ କରିବେ? ସବୁ ଫୋନ୍ରେ ଫ୍ରେଣ୍ଡ ଆଗରୁ ଗୁଗଲ୍ ଫୋନ୍ ଡାଏଲର୍ ଇନଷ୍ଟଲ୍ ହେଇକି ଆସିଥାଏ। କ'ଣ କରିବେ? ପ୍ଲେ ଷ୍ଟୋରକୁ ଆସିବେ, ସର୍ଚ୍ଚରେ କ୍ଲିକ୍ କରିବେ। ଏଠି ସର୍ଚ୍ଚ କରିନେବେ ଫୋନ୍ ଡାଏଲର୍ କିମ୍ବା ଫୋନ୍ ଲେଖିକି ସର୍ଚ୍ଚ କରିବେ। ତ ଏଠି ଦେଖିବେ ଫୋନ୍ ବାଇ ଗୁଗଲ୍, ଇଏ ଗୁଗଲ୍ର ଅଫିସିଆଲ୍ ଆପ୍ ଇନଷ୍ଟଲ୍ କରିନେବେ। ଯଦି ଅପଡେଟ୍ ନାହିଁ, ତାହେଲେ ଅପଡେଟ୍ କରିବେ। ଠିକ୍ ଅଛି, ଏବେ ମୁଁ ଆପଣଙ୍କୁ ଅନ୍ୟ ଫୋନ୍ରୁ ଏଇ ଫୋନ୍କୁ କଲ୍ କରିକି ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଏଠି ଆପଣ ଦେଖିବେ, ଶୁଣିବେ।
Incoming voice call from Sadia. Incoming voice call from Sadia.
ତ ଫ୍ରେଣ୍ଡ, ଯେମିତିକି ଆପଣ ଏଠି ଶୁଣିପାରିଲେ, କଲ୍ ଯଦି ଆପଣଙ୍କୁ ରିସିଭ୍ କରିବାର ଥିବ ରିସିଭ୍ କରିବେ, ଡିସକନେକ୍ଟ କରିବାର ଥିବ ଡିସକନେକ୍ଟ କରିବେ। ତ ଆପଣ ନିଜ ଫୋନ୍ ଯେଉଁ ନାଁରେ ନମ୍ବର ସେଭ୍ କରିଥିବେ, ସେଇ ନାଁ କହିକି ଜଣେଇବ ଯେ କାହାର କଲ୍ ଆସୁଛି। ଯଦି ନମ୍ବର ସେଭ୍ ନ କରିନଥିବେ, କେଉଁ ନମ୍ବରରୁ କଲ୍ ଆସୁଛି ନମ୍ବର କହିକି ଜଣେଇବ। ତ କେବଳ ଗୋଟିଏ ଛୋଟିଆ ସେଟିଂ ନିଜ ମୋବାଇଲରେ ଅନ୍ କରିନେବେ। କଲ୍ ଆସିଲେ ଆପଣଙ୍କ ମୋବାଇଲ ନାଁ କହିକି ଜଣେଇଦେବ ଯେ ଆପଣଙ୍କ ଫୋନ୍ରେ କାହାର କଲ୍ ଆସୁଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ହେଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।